ଘନ କୁହୁଡ଼ି ଯୋଗୁଁ ପଶ୍ଚିମବଙ୍ଗରେ ଅବତରଣ କରିପାରିଲା ନାହିଁ ପିଏମ୍ ମୋଦିଙ୍କର ହେଲିକପ୍ଟର। ତହେରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିଲେନି ପ୍ରଧାନମନ୍ତ୍ରୀ। ଭର୍ଚୁଆଲରେ ଉଦବୋଧନ ଦେବା ବେଳେ ଅନୁପ୍ରବେଶ ପ୍ରସଙ୍ଗ ଉଠାଇ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସକୁ କଡ଼ା ନିଶାନା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଲୋକଙ୍କୁ ଟିଏମସିର ଷଡ଼ଯନ୍ତ୍ର ପ୍ରତି ସତର୍କ ରହିବାକୁ ପଡ଼ିବ। ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ସମସ୍ତ ଶକ୍ତି ବ୍ୟବହାର କରୁଛନ୍ତି। ବିହାର ନିର୍ବାଚନ ଫଳାଫଳ ପଶ୍ଚିମବଙ୍ଗରେ ବିଜେପିର ବିଜୟ ପାଇଁ ଦ୍ୱାର ଖୋଲି ଦେଇଛି। ଏବେ ଆମକୁ ପଶ୍ଚିମବଙ୍ଗକୁ ମହାଜଙ୍ଗଲ ରାଜରୁ ମୁକ୍ତ କରିବାକୁ ପଡ଼ିବ। ଟିଏମସି ଯେତେ ବିରୋଧ କଲେ ମଧ୍ୟ ବଙ୍ଗର ବିକାଶକୁ ରୋକିପାରିବ ନାହିଁ। ଏଥିସହିତ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏଥର ପାଗ ବାଧା ସୃଷ୍ଟି କଲା, ଏହି କାରଣରୁ ସଭାସ୍ଥଳୀରେ ପହଞ୍ଚି ପାରିଲି ନାହିଁ। ପ୍ରତିଶ୍ରୁତି ଦେଉଛି, ପୁଣି ଆସିବି ଏବଂ ବାରମ୍ବାର ପଶ୍ଚିମବଙ୍ଗ ଆସିବି ବୋଲି ଜନତାଙ୍କୁ ଭର୍ଚୁଆଲରେ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
हेलीकॉप्टर उतरने नहीं पाया, लेकिन 1:30 बजे तक ऑनरेबल प्राइम मिनिस्टर ने वेट किया। श्री चैतन्य देव का भूमि, उन्होंने उसका बाद उन्होंने जनता को संबोधित किया थ्रू ऑडियो। यहाँ का सरकार, टीएमसी सरकार घुसपैठियों को संरक्षण दे रहा है, एसआईआर को विरोध कर रहा है, इसलिए उन्होंने बंगाल में सरकार परिवर्तन की आवाज उठाया।